ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଯେଉଁଠିକି ଅଭିଯୋଗ ଥିଲା ଆମର ମର୍ଦ୍ଦିଗୁଡ଼ା ଆମର ଝରଣା ପୋଖରୀ ବିଷୟରେ NRG ମନରେଖା କାର୍ଯ୍ୟକ୍ରମକୁ ନେଇକରି ଅଭିଯୋଗ ଆସିଥିଲା 29 ତାରିଖ ଦିନ। କିନ୍ତୁ ଆଜି ମୁଁ ସେଇ ସରପଞ୍ଚ ଏବଂ PO ସାର୍ଙ୍କ ସହିତ ଯାଇକରି ଆଜି ଯୋଗାଯୋଗ କରୁଛି, ତାଙ୍କର ବାଇଟ୍ ନେଉଛି। ମୁଁ ପଚାରୁଛି ଅସୁବିଧା କେଉଁଠି ଅଛି, କାହିଁକି ସେଇ ପ୍ରକାର ହେଇଛି, JCB କେଉଁ ମାଧ୍ୟମରେ ସେମାନେ ନେଇକରି ମନରେଖା ବା MGNREGS କାମରେ ସେମାନେ ନେଇକି ଗାଡ଼ି ବ୍ୟବହାରରେ କାମ କରୁଛନ୍ତି, ସେ ବିଷୟରେ ନେଇକି ମୁଁ ତାଙ୍କ ସହିତ ଆଜି ଆଲୋଚନା କରିବି ଆଉ ତାଙ୍କ ସତସତ୍ୟ ପ୍ରମାଣଟା ମୁଁ ନେବା ପାଇଁ ଚାହୁଁଛି।
ଥୁଆମୂଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଯେନି NRGS କାମ ଉପରେ ଯେନ୍ ଅଭିଯୋଗ ହେଇଥିଲା, ସେ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ସେ NRGS କାମ ଚାଲାବେଳେ ସେନେ ବଡ଼ ବଡ଼ ପଥର ବାହାରୁଥିଲା, ଯାହାଦ୍ୱାରା କି ସେ ପଥର ସବୁ ଜବ୍ କାର୍ଡ଼ଧାରୀ ଲେବର ମାନେ ଘୁଚେଇ ନେଇ ପାରୁଥାଏ। ସେଥିରେ କାଜେ ଆମେ ସେନେ କନଭର୍ଜେନ୍ସରେ ଓନ୍ ଫଣ୍ଡରୁ ପ୍ରକଳ୍ପ ରଖିଥିଲୁ ଏବଂ।